ବାବୁଙ୍କୁ ରିଅଲି କେବେ ଦେଖିପାରେନି, ଖାଲି ଫିଲ୍ମଟା ଦେଖେ। ଫିଲ୍ମ ଦ୍ୱାରା ଆକର୍ଷିତ ହେଇକି ମୁଁ ଆଜି ଏ ଜାଗା ଆଇଛି, ଉତ୍ତମ ବାବୁଙ୍କୁ ଟିକେ ଶେଷ ଦର୍ଶନ କରିକିରି ଯିବି ବୋଲିକି। ବହୁତ ଦେଖେ। 3ଟା ବେଳେ ଯେତେବେଳେ ରବିବାର ଫିଲ୍ମଟା ଦିଏ, ମୋ ବାପା କହିବେ, ଯା, ମୋ ମାଉଁସ ଭାତ ହେଇଛି, ଖାଇଦେ। ରୁହ ରୁହ ରୁହ, ଫିଲ୍ମ ଦେଲାଣି ଉତ୍ତମ ମହାନ୍ତି, ମୁଁ ଦେଖି ସାରେ ପଛେ ଖାଇବି। ନା ରେ, ଫିଲ୍ମ ଆଉ ନା ନା, ଏଇଟା ଉତ୍ତମ ବାବୁ ଅଛନ୍ତି, ମୁଁ ଆଉ ଜମା ଖାଇବି ନାହିଁ। ଏଇଆ କହିକି ମୁଁ ବହୁତ ମନ ପ୍ରାଣ ଦେଇ ଦେଖେ। ଉତ୍ତମ ବାବୁ ଗରିବମାନଙ୍କର ସବୁବେଳେ ସାହା ଭରସା ହୁଅନ୍ତି, ସମସ୍ତଙ୍କ କଥା ଶୁଣନ୍ତି। ତାଙ୍କ ପୁଅ ମଧ୍ୟ ବାବୁସାନ, ସିଏ ବି ତାଙ୍କ ବାପା ଭଳିଆ। ହଁ।
ଙ୍କର ତ ବହୁତ ସାରା ମୁଭି ଅଛି, ଯାହା ବି ମୁଁ ଜନ୍ମ ହେବା ପୂର୍ବର ମୁଭି ଅଛି, ଜନ୍ମ ହେବା ପରେ ବି ଦେଖିଛି କିଛିଟା ମୁଭି। କିନ୍ତୁ ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ଯେହେତୁ ସେ ଆମ ଘର ପାଖରେ ବି ରୁହନ୍ତି। ତାଙ୍କୁ ଗୋଟେ ଇଣ୍ଟରେଷ୍ଟ ଲାଗେ ତାଙ୍କ ମୁଭି ଦେଖିବା ପାଇଁ। ଆଉ ସେତେବେଳର ଲୋକ ସିଏ, ତାଙ୍କର ମାନେ ଜାଗା ତ କେହି ବି ପୂରଣ କରିପାରିବେନି।
ଉତ୍ତମ ସାର୍ ଆଜି ଚାଲି ଯାଇଛନ୍ତି, ଇଣ୍ଡଷ୍ଟ୍ରିର ବହୁତ ବଡ଼ ଲସ୍। ଆଉ ମୁଁ ଖାଲି କହିବି, ତାଙ୍କ ସହିତ କ୍ରେଜି ଫୋର୍ ସିନେମାରେ କାମ କରିକି ମୋତେ ବହୁତ କିଛି ଶିଖିବାକୁ ମିଳିଥିଲା। ମୋ ଭଳିଆ ନୂତନ କଳାକାର, ୟଙ୍ଗ ଯୁବପିଢ଼ି କଳାକାରକୁ ସେ ବହୁତ ଇନ୍ସପାୟାର କରନ୍ତି। ଆଉ ତାଙ୍କର ଲେଗେସି ଏତେ ସୁନ୍ଦର କି ସେ ଆଫ୍ଟର ଡେଥ୍ ବି ତାଙ୍କ ସିନେମା ଦେଖିକି ବହୁତ ଲୋକ ଇନ୍ସପାୟାର ହେବେ। ସେ ହେଉଛନ୍ତି icon of Odia entertainment, icon of Odia industry. ତାଙ୍କର ଜାଗା କେହି ନେଇପାରିବେନି। କିନ୍ତୁ ମୁଁ ଏତିକି ସିଓର ଅଛି କି ତାଙ୍କୁ ଇନ୍ସପାୟାର ହେଇକି ବହୁତ ଜଣ ତାଙ୍କର ଆକ୍ଟିଂ, ତାଙ୍କ ଫିଲ୍ମସରୁ ସବୁବେଳେ ଶିଖିପାରିବେ।
ଉତ୍ତମ ବାବୁଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ମୋର ଜଣେ ବହୁତ ଭଲ ବନ୍ଧୁ ଏବଂ ଶୁଭେଚ୍ଛୁ। ଯେତେବେଳେ ସେ ଦେଖା ହୁଅନ୍ତି, ହସି ହସି କଥା ହୁଅନ୍ତି। ତେଣୁ ମୁଁ ଯେତେବେଳେ ଶୁଣିଲି ଆଜି, ମୋ ଆଖି ଲୁହରେ ଛଳଛଳ ହେଇଗଲା, କାହିଁକିନା ତାଙ୍କ ଭଳି ଜଣେ ଅମାୟିକ ବ୍ୟକ୍ତି ଜୀବନରେ ମିଳିବା ଭାରି କଷ୍ଟ। ସେ
ନାଇଁ, ସ୍ମୃତି ତ ବହୁତ। ଏଇ ଟିକେ ଆଗରୁ ମୁଁ କହିଥିଲି, ଉତ୍ତମ ମହାନ୍ତିଙ୍କ ପ୍ରଥମ ଫିଲ୍ମ ଅଭିମାନ, ସେଇ ଫିଲ୍ମରେ ମୋର ମଧ୍ୟ ଏଣ୍ଟ୍ରି ହେଇଥିଲା ଏଜ୍ ଆସିଷ୍ଟାଣ୍ଟ ଡାଇରେକ୍ଟର। ତାଙ୍କର ସେକେଣ୍ଡ ଫିଲ୍ମ ପତି ପତ୍ନୀ, ସେଇଥିରେ ମୁଁ ଆସୋସିଏଟ୍ ଡାଇରେକ୍ଟର ଥିଲି। ତେଣୁ ସେତେ ଦିନର ସମ୍ପର୍କ। ମୁଁ ଯେତେବେଳେ ପ୍ରଥମ ଥର ବାରିପଦାରେ ଉତ୍ତମ ମହାନ୍ତିଙ୍କୁ ଦେଖିଥିଲି, ସେତେବେଳେ ସେ ଇଣ୍ଟ୍ରୋଡ୍ୟୁସ୍ ହେବାର ଥିଲା, ସାଧୁ ମହା ଇଣ୍ଟ୍ରୋଡ୍ୟୁସ୍ କରିବାର ଥିଲା। ମୁଁ ଦେଖିଲି ଯେ ଇଏ ଆକ୍ଚୁଆଲି ଫ୍ୟୁଚର୍ ହିରୋ, ଆଉ ପ୍ରକୃତରେ ସେୟା ହେଲା। ତେଣୁ ତାଙ୍କର ଯେତେ ଇମ୍ପୋର୍ଟାଣ୍ଟ ଫିଲ୍ମ ଦଣ୍ଡା ବାଳୁଙ୍ଗା, ଜନନୀ, ଭକ୍ତ ସାଲବେଗ, ସେଥିରେ ମୁଁ ଆସୋସିଏଟ୍ ଡାଇରେକ୍ଟର ଥିଲି। ଅପରାଜିତାଙ୍କର ପ୍ରଥମ ଫିଲ୍ମ ଅସ୍ତରାଗ, ସେଇଥିରେ ବି ମୁଁ ଥିଲି। ତେଣୁ ତାଙ୍କର ସାଙ୍ଗେ 40 ବର୍ଷର ଗୋଟେ ପାରିବାରିକ ସମ୍ପର୍କ। ଆଉ କଳାକାର ତ ବହୁତ ଆସିବେ ଯିବେ, କିନ୍ତୁ ଏତେ ମହାନ ହୃଦୟର ଅଧିକାରୀ, ଏମିତି କଳାକାର ମିଳିବାଟା ସହଜ ନୁହେଁ। ମୁଁ ତ କହିବି ଗୋଟେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଇଗଲା। ଓଡ଼ିଆ ଚଳଚ୍ଚିତ୍ର ପାଇଁ ଗୋଟେ ଭଲ ସମୟ ଯାଉନି, ଗୋଟେ ବଡ଼ ବଡ଼ ହସ୍ତି ସବୁ ଚାଲି ଯାଉଛନ୍ତି। ପ୍ରଭୁ ଜଗନ୍ନାଥ କରନ୍ତୁ। ଆଚ୍ଛା, ଯେତେବେଳେ ସେ ରାମ ଚରିତ୍ରରେ ଅଭିନୟ କରିଥିଲେ, ଏମିତି ରାମଟା ଆଉ ମିଳିବି ନାହିଁ ଆଜି ପର୍ଯ୍ୟନ୍ତ। ଆମର କନଷ୍ଟାଣ୍ଟଲି ସମ୍ପର୍କ ରହିଆସିଛି। ଆଚ୍ଛା, ଉତ୍ତମ ମହାନ୍ତିର ଗୋଟେ ଭଲ ଗୁଣ ଅଛି, ସେ ଖାଇବା ଆଉ ଖୋଇବାର। ଏଇ ତ ମାସେ ତଳେ ଘରକୁ ଆସିଥିଲି ମୁଁ, ଆମର ଗୋଟେ ସେମିତି ଗେଟ୍ ଟୁଗେଦର ଥିଲା, ଆମ ବସନ୍ତ ନାୟକର ଜୟନ୍ତୀରେ ଦେଖା ହେଇଥିଲା ତାଙ୍କ ସାଙ୍ଗେ। ତେଣୁ ମାନେ ବ୍ୟକ୍ତ କରିହେଉନି ସେ ଭାବନା ଗୁଡ଼ାକ। ମୋଠୁ ବୟସରେ 8 ବର୍ଷ ସାନ। ଏ ଶୂନ୍ୟସ୍ଥାନ ପୂରଣ ହେବନି।
ତାଙ୍କର କୌଣସି ଗୋଟେ ବି ସିନେମା ଦାଦା ଫ୍ଲପ୍ ନଥିଲା, ସବୁ ସଫଳ।
ଏ ଯେ କମ୍ପ୍ଲିଟ୍ ଆର୍ଟିଷ୍ଟ। ତାପରେ କ'ଣ ନିଜେ ପରିଶ୍ରମ କରିକିରି ଆର୍ଟିଷ୍ଟ କରିଥିଲେ, କାରଣ ମୁଁ ତ ୟଙ୍ଗ ଷ୍ଟେଜରୁ ଦେଖିଛି ନା, ନିଜେ ପରିଶ୍ରମ କରିଛନ୍ତି, ଶିଖିଛନ୍ତି। He was very sense of rhythm, ବହୁତ ଭଲ ଭଲ ଗୀତ ଗାଉଥିଲେ। He was a very good singer. Sense of humour ବହୁତ ବେଶୀ। କଲିକତାରୁ ଥରେ ପଳେଇ ଆସିବେ, ସବୁ ଜୋକ୍ ମାନେ ସବୁ ଶୁଣିବେ ଆମକୁ, ହସି ହସି ସମସ୍ତେ ହତା। Good dancer. ତେଣୁ ଗୋଟେ କମ୍ପ୍ଲିଟ୍ ଆର୍ଟିଷ୍ଟ ମିଳିବାଟା ଭାରି ଅସୁବିଧା। ତାଙ୍କର ଡ୍ରେସ୍, ତାଙ୍କର ହେୟାର ଷ୍ଟାଇଲ୍କୁ କପି କରୁଥିଲେ, ଆଉ ସେନ୍ସ ଅଫ୍ ଡ୍ରେସିଂ ବହୁତ ଭଲ ଥିଲା। ସେ ଗୋଟେ ଭାରି ଷ୍ଟାଇଲିଶ ପିଲା। ହଁ, ନଜର କରିଛନ୍ତି, ହିନ୍ଦୀ ଫିଲ୍ମ କରିଛନ୍ତି, ବେଙ୍ଗଲୀ ଫିଲ୍ମ ବହୁତ କରିଛନ୍ତି। ଫିଲ୍ମ ତ ବହୁତ କରିଛନ୍ତି, ପ୍ରାୟ 130ଟା ଫିଲ୍ମ, ଏବଂ ତାଙ୍କର ମ୍ୟାକ୍ସିମମ୍ ଫିଲ୍ମ ସଫଳ ଫିଲ୍ମ ଗୁଡ଼ାକ, ସୁପରହିଟ୍ ଫିଲ୍ମ ଗୁଡ଼ାକ ବକ୍ସ ଅଫିସ ରାଜ କରୁଥିଲେ।
ଭଲ ଲୋକ, ମୋତେ ବଡ଼ ଭାଇ ବୋଲି ପୂଜା କରନ୍ତି। 135ଟା ଓଡ଼ିଆ ଫିଲ୍ମରେ ଏ ହିରୋ ହେଇଛନ୍ତି ସେ, 40ଟା ବେଙ୍ଗଲୀ ଫିଲ୍ମରେ, ଗୋଟେ ହିନ୍ଦୀ ଫିଲ୍ମରେ। ବାରିପଦାରେ ଜନ୍ମ ହେଇଥିଲେ, ଭୁବନେଶ୍ୱର ଆମ ସାଥିରେ ଛାତ୍ର ବେଳୁ ସେ ମିଶିଛନ୍ତି।
ଉଚ୍ଚ କୋଟିର କଳାକାର, ବ୍ୟବହାର ଅତି ଉଚ୍ଚ କୋଟିର, ସାଧାରଣ ଲୋକ ପରି ବଞ୍ଚନ୍ତି, ସରଳ ଭାଷା, ମଧୁର ଭାଷା, ବଢ଼ିଆ ଆକ୍ଟିଂ। ଆଜି ଓଡ଼ିଶାର ନୁହେଁ, ଭାରତବର୍ଷର ଲସ୍ ହେଇଛି ଜଣେ କଳାକାର ହିସାବରେ। ତେଣୁ ମୁଁ ମର୍ମାହତ। ଆସନ୍ତୁ ତାଙ୍କ ଆତ୍ମାର ସଦ୍ଗତି କାମନା କରିବା। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି କରିଛନ୍ତି, ତଥାପି ଶାନ୍ତିରେ ସେ ଯାଇଛନ୍ତି। ଓଡ଼ିଶାବାସୀ ତାଙ୍କୁ ଚିରଦିନ ମନେ ରଖିବେ। ଆସନ୍ତୁ ପୂଜା କରିବା। ଅତି ଘନିଷ୍ଠ, ମୋ ଘର ପାଖରେ ସେ ରହୁଥିଲେ, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ ସମ୍ପର୍କ। ତାଙ୍କ ସ୍ତ୍ରୀ ବି ମୋତେ ଭାଇ ବୋଲି ମାନନ୍ତି, ସେ ବି ବଡ଼ ଭାଇ ବୋଲି ମାନେ, ତାଙ୍କ ପୁଅ ମଧ୍ୟ ବଡ଼ ବାପା ବୋଲି ମାନେ। ଅତି ଉଚ୍ଚ କୋଟିର କଳାକାର। ତାଙ୍କ ପୁଅ ବି ବଢ଼ିଆ କଳାକାର, ତାଙ୍କ ସ୍ତ୍ରୀ ଭଲ କଳାକାର ଥିଲେ। ସେ ପ୍ରାୟ 134ଟା ଓଡ଼ିଆ ଫିଲ୍ମରେ, 40ଟା ବେଙ୍ଗଲୀ ଫିଲ୍ମରେ, ଗୋଟେ ହିନ୍ଦୀ ଫିଲ୍ମରେ। ହିନ୍ଦୀ ଫିଲ୍ମ ନାଁ ହେଉଛି ନୟା ଜହର। ଏବଂ ସେ ଓଡ଼ିଆ ଫିଲ୍ମ ଚଳଚ୍ଚିତ୍ରରେ ପୁରସ୍କାର ପାଇଛନ୍ତି ମସିହାରେ ଆମର ଫୁଲ ଚନ୍ଦନ, କପାଳ ଲେଖନ, ଦଣ୍ଡା ବାଳୁଙ୍ଗା, ବହୁ ଫିଲ୍ମରେ ସୁନାମ ଅର୍ଜନ କରି ସେ ଆୱାର୍ଡ଼ ପାଇଛି। ଓ ବଢ଼ିଆ, ତାର ବ୍ୟବହାର ଭଲ। ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା। ଆରେ ଉତ୍ତମ ମହାନ୍ତି, କାହିଁ ମିଛରେ ଆଇଛ? ପାଟା ଖୋଲିଲ ତମର ବୋଲୁଛ। ଆଏ ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ମାଡ଼ି ଚାଲ। ହଁ, ଦଣ୍ଡା ବାଳୁଙ୍ଗା।
ଆପଣ ତମାମ ପ୍ରତିକ୍ରିୟା ଶୁଣିପାରୁଥିଲେ ଜଣେ ମଲ୍ଟି
ମୁଁ କଟକ ଗୌରୀଶଙ୍କର ପାର୍କ ଜଗତଲାଲ ମିଶ୍ରଙ୍କର 3 ନମ୍ବର କନ୍ୟା, 2 ନମ୍ବର କନ୍ୟା। ଗୌରୀଶଙ୍କର ପାର୍କ, ଜଗତଲାଲ ମିଶ୍ର, କଟକ। ନା, ମୁଁ ଉତ୍ତମ ବାବୁଙ୍କୁ ରିଅଲି କେବେ ଦେଖିପାରେନି, ଖାଲି ଫିଲ୍ମଟା ଦେଖେ। ଫିଲ୍ମ ଦ୍ୱାରା ଆକର୍ଷିତ ହେଇକି ମୁଁ ଆଜି ଏ ଯାକେ ଆଇଛି ଉତ୍ତମ ବାବୁଙ୍କୁ ଟିକେ ଶେଷ ଦର୍ଶନ କରିକିରି ଯିବି ବୋଲିକି। ବହୁତ ଦେଖେ। 3ଟା ବେଳେ ଯେତେବେଳେ ରବିବାର ଫିଲ୍ମଟା ଦିଏ, ମୋ ବାପା କହିବେ, ଯା, ମୋ ମାଉଁସ ଭାତ ହେଇଛି ଖାଇଦେ। ରୁହ ରୁହ ରୁହ, ଫିଲ୍ମ ଦେଲାଣି ଉତ୍ତମ ମହାନ୍ତି, ମୁଁ ଦେଖି ସାରେ ପଛେ ଖାଇବି। ନା ରେ ଫିଲ୍ମ ଆଉ ନା ନା, ଏଇଟା ଉତ୍ତମ ବାବୁ ଅଛନ୍ତି, ମୁଁ ଆଉ ଜମା ଖାଇବି ନାହିଁ। ଏଇଆ କହିକି ମୁଁ ବହୁତ ମନ ପ୍ରାଣ ଦେଇ ଦେଖେ। ଉତ୍ତମ ବାବୁ ଗରିବମାନଙ୍କର ସବୁବେଳେ ସାହା ଭରସା ହୁଅନ୍ତି, ସମସ୍ତଙ୍କ କଥା ଶୁଣନ୍ତି। ତାଙ୍କ ପୁଅ ମଧ୍ୟ ବାବୁସାନ, ସିଏ ବି ତାଙ୍କ ବାପା ଭଳିଆ। ହଁ, ବାପ ପୁଅ ଗୋଟିଏ, ମାନେ ଭଗବାନ ଦୂତରେ। ମୁଁ ଆଜି ବାଟରେ ଆଉଛି, ମେନ୍ କଥା ବାଟରେ ମୁଁ ପଚାରି ପଚାରି ଆଉଛି, ଜାଗା ଦେଖିନି। ଉତ୍ତମ ନା ସିଏ ସ୍ୱୟଂ ଜଗନ୍ନାଥ। ତାମାନେ ଯଦି ସିଏ ଆମେ କଟକରୁ ଗୋଡ଼େଇକି ଆଇଲୁ, ତାହେଲେ ସିଏ ଜଗନ୍ନାଥ। ଆମେ ତାହେଲେ ଜଗନ୍ନାଥଙ୍କୁ ଦେଖିବାକୁ ଆଇଛୁ। ରାମ ରୋଲ କରିଥିଲେ। ମୋତେ ଏଇ ସାଇ ମନ୍ଦିର ପାଖରେ କହିଲେ ସିଏ ସ୍ୱୟଂ ଜଗନ୍ନାଥ। ମୁଁ କହିଲି ହଁ ଜଗନ୍ନାଥ, ନହେଲେ ମୁଁ ନ ଖାଇ ନ ପିଇକି ମୁଁ ଏତେ ବାଟରେ ଆଇଛି ଉତ୍ତମ ମହାନ୍ତିଙ୍କୁ ଦେଖା କରିବାକୁ। ମୁଁ ଖାଲି ଟିକେ ଶେଷ ଦର୍ଶନ ଦେଇକିରି ଯିବି। ନାଇଁ, ହେଇପାରୁନି, ବୁଢ଼ୀ ଲୋକ, କେହି ଛାଡ଼ୁନାହାନ୍ତି। ତାଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ।